ମୋ ଭାଣିଜୀର ଜନ୍ମଦିନରେ ପ୍ରତ୍ୟେକ ବର୍ଷ ମୁଁ ସକାଳୁ ଉଠି ତାକୁ ଗାଧେଇ ପାଧେଇ ସଜ କରିଦିଏ, ହାତରେ ମେହେନ୍ଦି ଲଗେଇ ଦିଏ, ପାଦରେ ଅଳତା ଲଗେଇ ଦିଏ, ମୁଣ୍ଡରେ ଟିପି ଟିପି ଚନ୍ଦନରେ ସଜେଇ ଦେଇ ମନ୍ଦିରକୁ ନେଇଯାଏ। ସେଠୁ ଆସି ଘରେ କ୍ଷୀରି କରି ତାକୁ ଖାଇବାକୁ ଦିଏ। ସମୁଦୁଣୀ, ଯୋଉଦିନ ମୋ ନିଜ ହାତରେ ମୋ ଭାଣିଜୀକି କ୍ଷୀରି ଖୁଆଇ ଦେଇ ନଥିବି, ସିଏ ମତେ କଣ କହେ ଜାଣିଛ? ମାରିଦେବେ ଜାଣିଛୁ ନା? ସମୁଦି, ଏଇ ପଦିଏ କଥା କେତେ ଦିନ ହେଇଗଲାଣି ତା ମୁହଁରୁ ମୁଁ ଶୁଣିନି। ସେଇଥିପାଇଁ ତାକୁ ଦେଖିବାକୁ ମନଟା ମୋର ଭାରି ଡହଳ ବିକଳ ହେଲା, ମୁଁ ଚାଲି ଆସିଲି ସମୁଦି।
ଆସିଲେ ଭଲ କଲେ, ଆଉ ଗଲାବେଳେ ନିଜ ଅଲକ୍ଷଣୀ ଭାଣିଜିଟାକୁ ସାଙ୍ଗରେ ନେଇକି ଯିବେ।
କେମିତି କଣ କହୁଛନ୍ତି? ମୋ ଭାଣିଜୀ
ଅଲକ୍ଷଣୀ ସେଟା, ଅଲକ୍ଷଣୀ।
ସମୁଦ୍ର, ଏମିତି କଣ କହିଗଲେ? ଯୋଉ ଭାଣିଜୀ କି ସେଦିନ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଥିଲେ, ସେଇ ଭାଣିଜୀ ମୋର ଆଜି ତାଙ୍କ ପାଖରେ ଅଲକ୍ଷଣୀ ହେଇଗଲା କେମିତି? କଣ ହେଇଛି ସମୁଦି, ମତେ ଦୟାକରି କୁହନ୍ତୁ କଣ ହେଇଛି?
ସମୁଦି, ତମ ଭାଣିଜୀ 7 ବର୍ଷରେ ତା ବାପା ମାକୁ ଖାଇଥିଲା, 10 ବର୍ଷରେ ତା ମାଇଁକୁ ଖାଇଥିଲା।
ଠିକ।
ଆଉ ଆଜି
ଆଜି କଣ ହେଇଛି? କଣ ହେଇଛି ମୋ ଭାଣିଜୀର? କି କ୍ଷତି ହେଇଛି ଇଏ ଘରେ କାହାର କଣ? ସମୁଦି, ମୋର ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି। କଣ ହେଇଛି ସମୁଦି, ମତେ ଖୋଲି କୁହନ୍ତୁ କଣ ହେଇଛି?
ତମେ କଣ ସତରେ କିଛି ଜାଣିନ ସମୁଦି? ତମେ ପରା ସବୁଦିନ ସକାଳୁ ପେପର ପଢ, ଆଜି କଣ ପେପର ପଢିନ? ଏ ଘରକୁ ଆସିଲା ବେଳେ ତମେ କଣ କିଛି ଦେଖିପାରିନ? ଏ ଘରର ଗେଟ୍ ଖୋଲୁ ଖୋଲୁ ତମେ ତ ନିଶ୍ଚୟ ଦେଖିଥିବ।
ମୁଁ ଦେଖିଛି? ମୁଁ ତ କିଛି ଦେଖିନି, ମୋ ଆଖିରେ ତ କିଛି ପଡ଼ିନି।
ଏଇ ଦେଖ।
ସାଇ, ସାଇ।
ତମ ଡାହାଣୀ ଭାଣିଜୀ ମୋ ମଝିଆ ପୁଅକୁ ଗୋଟା ଗିଳି ଦେଇଛି, ତା ଶଙ୍ଖା ସିନ୍ଦୁରକୁ ଖାଇଛି, ତା ସାବିତ୍ରୀ ବ୍ରତକୁ ଖାଇଛି, ତା ଅୟ ଡେଙ୍ଗୁରାକୁ ଖାଇଛି।
ହଁ, ଖାଇଛି, ତା ଶଙ୍ଖା ସିନ୍ଦୁରକୁ ଖାଇଛି, ତା ସାବିତ୍ରୀ ବ୍ରତକୁ ଖାଇଛି, ତା ଅହ ଡେଙ୍ଗୁରାକୁ ଖାଇଛି, ଖାଇଛି। ସେ ଅଲକ୍ଷଣୀ, ଅଲକ୍ଷଣୀ ସେଇଟା ଅଲକ୍ଷଣୀ। ହ୍ୟାଲୋ, ହେ ହେ ଅଲକ୍ଷଣୀ, ତୋ ଜୀବନ ଜାହାଜଟା ମଝି ଦରିଆରେ ବୁଡ଼ିଗଲା ଲୋ, ବୁଡ଼ିଗଲା। ହ୍ୟାଲୋ, ତୁ ତ ପହଁରା ଶିଖିନୁ, କେମିତି ଆର ପାରିକି ଯିବୁ? ପାରିବୁନି, ମରିଯିବୁ ଲୋ, ବୁଡ଼ିକି ମରିଯିବୁ ତୁ, ମରିଯିବୁ। ଏସବୁ କେମିତି ହେଲା? ମତେ ଦୟାକରି କୁହ ସମୁଦି, ଏସବୁ କେମିତି ହେଲା?
ଏସବୁ ହେଇଛି ତମ ସେ ଅଲକ୍ଷଣୀ ଡାହାଣୀ ଭାଣିଜୀ ପାଇଁ। ଆଉ ହାତରେ ଭାତ ତାକୁ ସାଙ୍ଗରେ ନେଇଯାଅ, ନେଇଯାଅ ତାକୁ ସାଙ୍ଗରେ।
ହଁ, ମୋ ଭାଣିଜୀ ଗୋଟାଏ ଅଲକ୍ଷଣୀ। ତା ଜନ୍ମଦିନରେ ମୁଁ ତା ପାଇଁ ନାଲି ପାଟ ଶାଢ଼ୀ ଆଣିଥିଲି ଆଉ ମିଠା ବି ଆଣିଥିଲି। ହେଲେ ସେ ଅଲକ୍ଷଣୀ କାହିଁକି ଆଉ ନାଲି ପାଟ ଶାଢ଼ୀ ପିନ୍ଧିବନି, ଧଳା ଲୁଗା ପିନ୍ଧିବ, ମିଠା ଖାଇବନି, ପିତା ପାଇବ, ପିତା ପାଇବ। ସେଇଟା ଚକା ଭାଙ୍ଗି ସିନ୍ଦୁର ପୋଛି ବିଧବା ହବ, ବିଧବା ହବ।
କାନ୍ଦିବା କଥା ଯଦି ଘରେ ବସି କାନ୍ଦିବ ତ, ହେଲେ ଗଲାବେଳେ ତମ ସେ ଅଲକ୍ଷଣୀ ଭାଣିଜୀକୁ ସାଙ୍ଗରେ ନେଇଯାଅ, ସାଙ୍ଗରେ ନେଇଯାଅ ତାକୁ, ସାଙ୍ଗରେ ନେଇଯାଅ।
ସମୁଦି, ମୁଁ କାହିଁକି ତାକୁ ମୋ ସାଙ୍ଗରେ ନେବି? ଆଁ? ମୁଁ କାହିଁକି ତାକୁ ମୋ ସାଙ୍ଗରେ ନେବି? ସିଏ ଆପଣଙ୍କ ବୋହୂ, ଆପଣଙ୍କ ପାଖରେ, ଆପଣଙ୍କ ଘରେ ରହିବ। ଏ ସମୁଦି, କୋଉ ଶାସ୍ତ୍ର ଲେଖା ଅଛି? କୋଉ ଶାସ୍ତ୍ର ଲେଖା ଅଛି ସଧବା ବୋହୂ କେବଳ ଶାଶୁ ଘରେ ରହିବ ଆଉ ବିଧବା ବୋହୂ ବାପ ଘରେ ରହିବ? ନାଇଁ, ସେ ଆପଣଙ୍କ ବୋହୂ, ଆପଣଙ୍କ ଘରେ ରହିବ।
ତମେ ବୁଝୁନ କାହିଁକି? କାହିଁକି ସେ ଘରେ ରହିଲେ ମୋ ରଖିଲା ସ୍ତ୍ରୀଟା ତା ପୁଅକୁ ଛୁରୀ ଛୁରୀ ମରିଯିବ।
ସମୁଦି, ତମେ ବୁଝୁନ କାହିଁକି? ସେଇଟାକୁ ମୁଁ ମୋ ଘରକୁ ନେଲେ ମୁଁ ମରିଯିବି। ବିଧବା ରୂପ ଦେଖିଲେ ମୋ ଛାତି ଫାଟିଯିବ, ମୋ ଛାତି ଫାଟିଯିବ, ମରିଯିବି ମୁଁ। ନାଇଁ, ସେଇଟା।